ମା କୋଠରା।
ଆପଣ ପରିଚୟ?
ମାଖନଲାଲ ଗୁପ୍ତା, କୋଠାର ଅନୁଷ୍ଠାନ ମୁଁ ପ୍ରେସିଡେଣ୍ଟ ଅଛି ଏ ଅନୁଷ୍ଠାନର।
ଆଜି ମାଆଙ୍କର ଆଜି କୋଠା ନାୟକାଣୀଙ୍କ ପାଖରେ ଆଜି ମହାଅଷ୍ଟମୀ ପୂଜା, ଆଜି ଆପଣ ଏଠି ଆସି ଉପସ୍ଥିତ ଅଛନ୍ତି, କ'ଣ କହିବେ ମାଆଙ୍କ ବିଷୟରେ? କେବେଠାରୁ ସ୍ଥାପିତ ମା?
ମା ଦେଖନ୍ତୁ, ଆମର ତ ପୂର୍ବପୁରୁଷ କେତେ ଗଲେଣି, ଏ ଅଧିଷ୍ଠାତ୍ରୀ ଦେବୀ ଏଠି ପ୍ରତିଷ୍ଠିତ ହେଇକି ରହିଛନ୍ତି। ଆଉ ମାଆଙ୍କ ବିଷୟରେ ବହୁତ ଗୁଣଗାରିମା ଅଛି, ଯାହାକି ପ୍ରକାଶ କରିବା ଏ କମ୍ ସମୟ ପରେ ଅସମ୍ଭବ। ଯାହା ହଉ, ଏ ମାଆଙ୍କର ଯେଉଁ ଆଜକୁ ଆମେ ଯାହା ଜାଣିଛୁ ଯେ 300 ବର୍ଷରୁ ଉର୍ଦ୍ଧ୍ୱ ହେବ ମା ଏ ଜାଗାରେ ପ୍ରତିଷ୍ଠିତ ଅଛନ୍ତି। ଆଉ ପ୍ରତ୍ୟେକ ମହାଅଷ୍ଟମୀରେ ଏଇ ମାଆଙ୍କର ଏଇଭଳି ଭାବରେ ପୂଜା ପ୍ରତିଷ୍ଠିତ ହୁଏ। ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଏ 4 ଦିନ କାଳ ବ୍ୟାପ୍ତ ହେଇକି ଆମର ଅନୁଷ୍ଠାନ ଏହିପରି ଭାବରେ ଗ୍ରାମ ଲୋକ ମିଶିକି ସମସ୍ତେ ଚଳାନ୍ତି। ଆଉ ମାଆଙ୍କର ବିଷୟରେ ଆମେ କହିତେ ଗଲେ ମାଆଙ୍କର କରୁଣା ବହୁତ। ସିଏ ଯେପରି ଆମକୁ ଏ କୋଠା ନସଲାପୁର କାହିଁକି 5ଟା 10ଟା ପଞ୍ଚାୟତ ସମସ୍ତେ ଏ ମାଆଙ୍କର ଭକ୍ତ, ସମସ୍ତେ ଆସିକି ରୁଣ୍ଡୀଭୂତ ହୁଅନ୍ତି ଏଇ 4 ଦିନ ଭିତରେ। ସ୍ୱହସ୍ତରେ ଏଠି ଚାନ୍ଦା ଫାନ୍ଦା କିଛି ହୁଏନି, ସ୍ୱହସ୍ତରେ ସମସ୍ତେ ଦାନ କରନ୍ତି। ସେଇ ଦାନରେ ଏ ମାଆଙ୍କର ଉତ୍ସବ ପାଳନ ହେଇଯାଏ।
କ'ଣ ତମ ନାଁ?
ମୋ ନାଁ ସତ୍ୟଭାମା ମଲ୍ଲିକ, ମୁଁ କୋଠାର ପଞ୍ଚାୟତରୁ ଆସିଅଛି। ଆଉ ଆଜ୍ଞା,
ଏ ଯେଉଁ ଆଜି ବର୍ତ୍ତମାନ କୋଠାର ନାୟକାଣୀଙ୍କ ପାଖରେ ବଳି ଦେଖିବା ପାଇଁ ଆସିଛନ୍ତି, ଆଜି ମହାଅଷ୍ଟମୀ ପୂଜା ଅଛି, କେମିତି କ'ଣ ପୂଜା ହୁଏ, କେମିତି ଆପଣ ପ୍ରତିବର୍ଷ ଆସନ୍ତି?
ପ୍ରତିବର୍ଷ ଆସୁ, ଆମ ଘର ଏଇ ପାଖରେ, ଆମେ ପ୍ରତିବର୍ଷ ଆସୁ। ମାଆଙ୍କୁ ସବୁବେଳେ ବି ଦର୍ଶନ କରିତେ ମୁଁ ଆସେ। ବହୁତ ଖୁସି ଲାଗେ ଆସିଲେ, ମାନେ ମାଆଙ୍କୁ ଦେଖିଲେ ଗୋଟେ ଅଲଗା ଫିଲିଙ୍ଗ ଗୋଟେ ଆସେ, ଯାହା ହଉ ମାଆଙ୍କୁ ଦେଖିଲା ଇଏ ଲାଗେ, ବହୁତ ଶାନ୍ତି ବି ଲାଗେ ଦେଖିଲେ। ଆଉ ଫାର୍ଷ୍ଟ ହେଉଛି ଆମର ଏଠି କଖାରୁ ବଳି ଫେମସ୍ ବି ଅଛି। ଆମେ ସବୁ ଆସନ୍ତି, ମାନେ ଯେତେବେଳେ ମୁହୂର୍ତ୍ତଟା ବାହାରିବ, ସନ୍ଧ୍ୟା ହଉ ରାତି ହଉ ପଛେ ବି ଆମେ ଆସୁ ଦେଖିବା ପାଇଁ। ବା ସେଇଟା ବହୁତ ଫେମସ୍ ହୁଏ, ଏଠି ବହୁତ ଲୋକ ବି ଆସନ୍ତି, ଭିଡ଼ ହୁଏ। ଏଇଟା ହେଉଛନ୍ତି ଆମର ମା କୋଠାର, ମାନେ ଆମ କୋଠାରେ ଫେମସ୍ ଏଇଟା। ଆମ କୋଠାରେ ଯେହେତୁ ଆମ କୋଠାର ପଞ୍ଚାୟତରେ ମା କୋଠାରେ ଫେମସ୍ ଅଛନ୍ତି, ଏଠି ସମସ୍ତେ ଦର୍ଶନ କରି ଆସନ୍ତି। ଖାସ କରି ଏଇ ପୂଜା, ଏଇ ଅଷ୍ଟମୀଟାରେ ବହୁତ ଲୋକ ହୁଅନ୍ତି ଦର୍ଶନ କରିବା ପାଇଁ। ବହୁତ ଭଲସେ ଦର୍ଶନ ବି ହୁଏ, ଭୋଗ ବି ହୁଏ ଖାଇବା ପାଇଁ, ମଜାମସ୍ତି ଛୁଆ କରନ୍ତି। ଆଉ
ମ୍ୟାଡ଼ାମ୍, କ'ଣ ଆପଣଙ୍କ ନାଁ?
ମୋ ନାଁ ଜୟନ୍ତୀ ପରିଡ଼ା, କୋଠାର।
ଆଜି କୋଠାର ଅଷ୍ଟମୀ, ମା କୋଠାର ନାୟକାଣୀଙ୍କର ଅଷ୍ଟମୀ ପୂଜାରେ ଆପଣ ସାମିଲ ହେଇଛନ୍ତି।
ଆମର କୋଠାର ଅଷ୍ଟମୀ ପୂଜାର ମୁଁ 6ଟାରୁ ଆସିକି ବଳି ଦେଖିବି ବୋଲି ସାମିଲ କରିଛନ୍ତି। ମା ତ ସମସ୍ତଙ୍କର ମା। ଆମେ ଯେମିତି ମାଆକୁ ପୂଜା କଲେ, ଆମେ ଯେମିତି ମାଆକୁ ପ୍ରଥମେ ଝୁଣ୍ଟି ପାଇଲେ ମାଆକୁ ଡାକନ୍ତି, ପ୍ରଥମେ କୋଠାରୀ ମାଆକୁ ଆମେ ସବୁବେଳେ ସମର୍ପଣ କରନ୍ତି। ସମସ୍ତେ ସବୁବେଳେ ଆମେ କୋଠାରୀ ମାଆକୁ ଡାକୁଛନ୍ତି। କୌଣସି ବିପଦ ଆପଦରୁ ଆମର ବି ମା ରକ୍ଷା କରନ୍ତି। ଆମର ମାଆଙ୍କୁ ଆମର କୋଟି କୋଟି ବି ପ୍ରଣାମ। ଆମର ମା ଯେତେବେଳେ ଆମେ ଯେମିତି ଆମର ମା ଯେମିତି ଆମକୁ ସାହାଯ୍ୟ କରନ୍ତି, ଏ ମାଆକୁ ବି ଆମେ ସେଇମିତି ଭକ୍ତି କରୁ। ମାଆକୁ ବି ଆମେ
କହନ୍ତି ଇଏ ଜଣେ ଡାକୁଆ ଠାକୁରାଣୀ, କିନ୍ତୁ ଯାହା ମାନସିକ କରନ୍ତି ଏଠି ପୂରଣ ହୁଏ।
ସତରେ କିନ୍ତୁ ମା ଏ ଠାକୁରାଣୀ ଯାହା ମାଗନ୍ତି ବି ପୂରଣ ହୁଏ। ଆମର ଝିଅ ଯେତେବେଳେ ପଢ଼ୁଥିଲା, ମୋ କଥା ମୁଁ କହୁଛି, ପଢ଼ୁଥିଲା ଏଇ ଯେଉଁ ପ୍ଲସ୍ ଟୁରେ ମୁଁ କହିଥିଲି ମୋର ଏଇ ଯେଉଁ ମ୍ୟାଟ୍ରିକରେ ଫାର୍ଷ୍ଟ କ୍ଲାସ୍ ପାଇଲେ କି ମୁଁ ପାଇଲେ ମୁଁ ଗୋଟେ ମାନସିକ କରିଛି, ମୋ ମାନସିକ କିନ୍ତୁ ପୂରଣ ହେଇଥିଲା। ଆଉ ଏବେ ବି ଡାକୁଛି, ମୋ ଝିଅ ନର୍ସିଂ କରୁଛି, ମୁଁ ଯଦି ମୋର ଯଦି ପୂରଣ ବି ହୁଏ, ମୁଁ ବି କିଛି ମାଆଙ୍କ ପାଇଁ।